ଆସୁଛି ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ଆରବ ସାଗରରେ ବୁଡ଼ିଲା ଭାରତୀୟ ଜାହାଜ, ଆଉ 9 ଜଣଙ୍କୁ ରକ୍ଷା କରିଛି ପାକିସ୍ତାନ ନୌସେନା। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆରବ ସାଗରରେ ଏକ ଜାହାଜ ଓଲଟିବା କାରଣରୁ ଭାରତୀୟ କ୍ରୁ ମେମ୍ବରକୁ ବୁଡ଼ିଯିବାରୁ ରକ୍ଷା କରିଛି ପାକିସ୍ତାନୀ ନୌସେନା। ହଁ ଆଜ୍ଞା, ପାକିସ୍ତାନୀ ନୌସେନା ଜନସମ୍ପର୍କ ମହାନିର୍ଦ୍ଦେଶକ କହିଛନ୍ତି, ଭାରତୀୟ ଜାହାଜ ଯମୁନା ସାଗରରେ ବୁଡ଼ିଯାଇଥିଲା। ଏଥିରେ 10 ଜଣ କ୍ରୁ ମେମ୍ବର ରହିଥିଲେ। ଏମାନଙ୍କ ମଧ୍ୟରେ 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ନୌସେନା ଜାହାଜ ବୁଡ଼ିବା ପରେ ପାକିସ୍ତାନ ସମୁଦ୍ର ସୂଚନା କେନ୍ଦ୍ର ପାଖରେ ଥିବା ଏମ୍ଟି କ୍ରୁଇବେକୁ ଭାରତୀୟ ଜାହାଜର କ୍ରୁ ମେମ୍ବର ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ଏଥିରେ 9 ଜଣଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଜଣେ ନିଖୋଜ ଥିଲେ। ତାଙ୍କ ମୃତଦେହକୁ ପରେ ଉଦ୍ଧାର କରାଯାଇଥିଲା। ଜାହାଜ 9 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରି ଦୁବାଇର ପରବର୍ତ୍ତୀ ବନ୍ଦରକୁ ଚାଲି ଆସିଥିଲା ଏବଂ ପରେ କ୍ରୁ ସଦସ୍ୟମାନଙ୍କୁ ମୁକ୍ତ କରିଥିଲା। ଏଥିସହ ଦୁଇଟି ହେଲିକପ୍ଟର ଯୋଗେ ପାକିସ୍ତାନୀ ନୌସେନାର ଜାହାଜ ମଧ୍ୟ ଏହି ଅଞ୍ଚଳରେ ପହଞ୍ଚି କ୍ରୁ ସଦସ୍ୟଙ୍କର ମୃତଦେହ ଉଦ୍ଧାର କରିବା ପରେ ସେ ନିଖୋଜ ଦେଖିବାକୁ ମିଳିଥିଲା। ତାଙ୍କ ଅନୁଯାୟୀ, ପାକିସ୍ତାନ ନୌସେନାକୁ ଏ ସମ୍ପର୍କରେ ଖବର ମିଳିବା ପରେ ବୁଡ଼ିଯାଉଥିବା ଡଙ୍ଗା ନିକଟରେ ଥିବା ଏକ ବ୍ୟବସାୟିକ ଜାହାଜ ଏମ୍ଟି କୁଇବେକ୍, ଯେମିତିକି ଆପଣଙ୍କୁ କହିଲି, ଜାଣିବା ପରେ ଅନୁରୋଧ କରିଥିଲେ। ତେବେ ପାକିସ୍ତାନ ନୌସେନାଙ୍କର ଏଭଳି କାର୍ଯ୍ୟକୁ ବର୍ତ୍ତମାନ ଭାରତରେ ବହୁତ ପ୍ରଶଂସା କରାଯାଇଛି। କାରଣ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ଭାରତର ପାକିସ୍ତାନର ସମ୍ପର୍କ କେଉଁଭଳି ଭାବରେ ରହିଛି। ସବୁବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତାପୂର୍ଣ୍ଣ ସମ୍ପର୍କ ରହିଆସିଛି ଆଉ ପାକିସ୍ତାନକୁ ଭାରତର ଏକ ଶତ୍ରୁ ଦେଶ ବୋଲି ମାନାଯାଏ। ତେବେ ନିହାତି ଭାବରେ ପାକିସ୍ତାନର ଏହି କାର୍ଯ୍ୟକୁ ଭାରତରେ ବହୁତ ପ୍ରଶଂସା କରାଯାଉଛି। ଆଉ ଏଭଳି ଏକ ଖବର ଭାରତୀୟ ଏବଂ ପାକିସ୍ତାନର ଯେଉଁ ବାସୀ ରହିଛନ୍ତି, ତାଙ୍କ ମନରେ ଏକ ପ୍ରକାରର ଭାଇଚାରା ଏବଂ ବନ୍ଧୁତ୍ୱ ଭାବକୁ ସୃଷ୍ଟି କରିଛି। କାରଣ ସବୁବେଳେ ପାକିସ୍ତାନ ଓ ଭାରତ ମଧ୍ୟରେ ବିବାଦ ସୃଷ୍ଟି ହେଉଥିବା ବେଳେ ଏଭଳି ଏକ ଘଟଣା ନିହାତି ଭାବରେ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ତେବେ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।